କାଶ୍ମୀରକୁ କହିଛନ୍ତି, ହଜାରେ ବର୍ଷର ଇଏ କାଶ୍ମୀରର ସମସ୍ୟା ରହିଛି, ହଜାରେ ବର୍ଷର ସମସ୍ୟାର ସମାଧାନ କରିବା ଉଚିତ। ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ଟ୍ୱିଟ୍ କରିଛନ୍ତି ଏବଂ ଆମେ କହିପାରିବା ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ହିଁ କାଲି ପାକିସ୍ତାନ ଏବଂ ଭାରତ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କରାଯାଇଛି ଏବଂ ଅସ୍ତ୍ରବିରତି କରିଥିବାରୁ ଭାରତ ପାକକୁ ସାଧୁବାଦ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ବଡ଼ କଥା ହେଲା, ଯେଉଁ କାଶ୍ମୀରକୁ ନେଇ ଏତେ ହଇଚଇ, ଯେଉଁ କାଶ୍ମୀରକୁ ନେଇ ପାକିସ୍ତାନ ଭାରତ ମଧ୍ୟରେ ତିକ୍ତତା, ତାହା ବର୍ତ୍ତମାନର ସମୟର ନୁହେଁ, ତାହା ହଜାରେ ବର୍ଷର ସମୟ ସମସ୍ୟା ଏବଂ ଏହାର ସମାଧାନ ଦିଗରେ କାମ କରିବାକୁ ଭାରତ ପାକ ନିଶ୍ଚିତ ପଦକ୍ଷେପ ନିଅନ୍ତୁ ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏଥିରେ ଆଗ୍ରହୀ ଥିବା ନିଜେ କହିଛନ୍ତି। ତା ସହିତ ଯେଉଁ ଅସ୍ତ୍ରବିରତି ଘୋଷଣା କରାଯାଇଛି, ତାକୁ ନେଇ ମଧ୍ୟ ଭାରତକୁ, ଟ୍ରମ୍ପକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି, ପାକିସ୍ତାନକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। ତେବେ ଯଦି ଏ ଉତ୍ତେଜନା ବଢ଼ିଥିଲା, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଇଥାନ୍ତା। ଉଭୟ ଦେଶର ନେତୃତ୍ୱକୁ ଇତିହାସ ମନେ ରଖିବ। ଏଥିରେ ଆମେରିକା ସହଯୋଗ କରିଥିବାରୁ ଗର୍ବିତ ବୋଲି କହିଛନ୍ତି ଟ୍ରମ୍ପ। ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ଅନ୍ୟ ସମ୍ପର୍କ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ଟ୍ରମ୍ପ। ବିକ୍ରମ କେଶରୀ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଡୋନାଲ୍ଡ ଟ୍ରମ୍ପଙ୍କର ଏ ଟ୍ୱିଟ୍ ପୁଣି ଥରେ ଆମେ କହିପାରିବା ଗୋଟେ ପ୍ରକାର ନୂଆ ଆଶା ଦେଉଛି, କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପ, ତାପରେ ଅସ୍ତ୍ରବିରତି ଘୋଷଣା ଏବଂ ଆଜି ସେ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି, କିନ୍ତୁ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। କାଶ୍ମୀର ପ୍ରସଙ୍ଗ, କାଶ୍ମୀର ସମସ୍ୟା ହଜାରେ ବର୍ଷର ସମସ୍ୟା, ତାକୁ ସମାଧାନ କରିବାକୁ ସେ ନିଜେ ଆଗ୍ରହୀ, ଏଭଳି କିଛି କହିଛନ୍ତି ଟ୍ରମ୍ପ।
ଦେଖନ୍ତୁ, ଏ କଥାଟା ଟ୍ରମ୍ପଙ୍କର ଗୋଟେ ବ୍ଲଣ୍ଡର କି ଷ୍ଟ୍ରାଟେଜିକ ମୁଭ୍, ସେ କଥା ବର୍ତ୍ତମାନ ସୁଦ୍ଧା ଜଣା ପଡିନି। କାରଣ ଏଇଥିପାଇଁ ଯେ ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କାଶ୍ମୀରକୁ ଶହ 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 ବର୍ଷର ସମସ୍ୟା କହିଥିଲେ, ଏବେ ପୁଣି ଥରେ ତାକୁ ହଜାର ବର୍ଷର ସମସ୍ୟା କହିଲେଣି। କିନ୍ତୁ ବାସ୍ତବରେ କାଶ୍ମୀର ସମସ୍ୟା ନୁହେଁ, ବାସ୍ତବିକ ସମସ୍ୟା ହଉଛି ପିଓକେ। ଏବଂ ଏଇଥିପାଇଁ ଯେ 78 ବର୍ଷ ତଳେ ପିଓକେ କୁ ଯେତେବେଳେ ପାକିସ୍ତାନ ଅନଧିକାର ଭାବରେ ପ୍ରବେଶ କରିଥିଲା ଏବଂ ତାକୁ ଦଖଲ କରିଥିଲା, ସେତେବେଳଠାରୁ ଏଇ ସମସ୍ୟା ଲାଗି ରହିଛି ଏବଂ ଯାହାକୁ ନେଇକରି ବର୍ତ୍ତମାନ ଏଇ 78 ବର୍ଷ ଭିତରେ ଆମେ ବହୁତ ଲହୁଲୁହାଣ ହେଲାଣି। କିନ୍ତୁ ଟ୍ରମ୍ପ ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ଯୋଉ ଅସ୍ତ୍ରବିରତି କରିବାରେ ସେ ଭୂମିକା ନେଇଥିବା କଥା କହିକିରି ପୁଣି କାଶ୍ମୀରକୁ ଗୋଟେ ହଜାରେ ବର୍ଷର ସମସ୍ୟା ବୋଲି କହିକିରି ଏଥିଲାଗି ମଧ୍ୟସ୍ଥତା ପ୍ରସ୍ତାବ ଦେଇଛନ୍ତି। ତେଣୁ ଏ ହଜାର ବର୍ଷର ସମସ୍ୟା କହିବା ପଛରେ କାରଣ କଣ, ତାହା ବୁଝା ପଡୁନାହିଁ। ଏଇଥିପାଇଁ ଯେ କାଶ୍ମୀର ଗୋଟେ ଏଭଳି ସ୍ଥାନ ଯାହାକି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଲକ୍ଷ ଲକ୍ଷ ବର୍ଷ ଧରି ରହିଆସିଛି ଏବଂ ପାକିସ୍ତାନ ଯୋଉ ସୃଷ୍ଟି ହେଇଛି, ସେ ପାକିସ୍ତାନ ଧାର୍ମିକ ଆଧାରରେ ସୃଷ୍ଟି ହେଇଛି। ପାକିସ୍ତାନ ଯୋଉ ଧର୍ମ ଆଧାରରେ ସୃଷ୍ଟି ହେଇଛି, ସେ ଧର୍ମ ବି ହଜାର ବର୍ଷ ଯଦି ଆମେ କହିବା, ତାହେଲେ ବହୁ ମାନେ 1500 ବର୍ଷ ତଳର ପୁରୁଣା ବି ନୁହେଁ। ତେଣୁ ଟ୍ରମ୍ପ ତାକୁ ହଜାର ହଜାର ବର୍ଷ ତଳର ପୁରୁଣା ସମସ୍ୟା କହିବା ନିହାତି ଭାବରେ ଗୋଟେ ଫ୍ୟାକ୍ଚୁଆଲି ରଙ୍ଗ। କିନ୍ତୁ ତାକୁ ସେ ଯେହେତୁ ବାରମ୍ବାର କହୁଛନ୍ତି, ତାହା ଗୋଟେ ଷ୍ଟ୍ରାଟେଜିକ ମୁଭ୍ ହେଇପାରେ, ଯାହା ପଛରେ ଅଲଗା କିଛି କାରଣ ଥାଇପାରେ, ଯାହାକୁ ଡିକୋଡ କରିବାରେ ମୁଁ ସକ୍ଷମ ହେଇପାରୁନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଟ୍ରମ୍ପ ଏଇ ଯୋଉ ଉଭୟ ପକ୍ଷର ମଧ୍ୟସ୍ଥତା କଥା କହିକିରି ପୁଣି ଥରେ କାଶ୍ମୀର ବ୍ୟାପାରରେ ମୁଣ୍ଡ ଖେଳିବା ନେଇକି ସଂକେତ ଦେଇଛନ୍ତି। କିନ୍ତୁ ଭାରତର ଆନୁଷ୍ଠାନିକ ଷ୍ଟାଣ୍ଡ ହଉଛି ଏଇଆ ଯେ କାଶ୍ମୀରକୁ ନେଇ କୌଣସି ପ୍ରକାର ତୃତୀୟ ପକ୍ଷର ମଧ୍ୟସ୍ଥତା ଭାରତ ସ୍ୱୀକାର କରେ ନାହିଁ, କାରଣ କାଶ୍ମୀର ହଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ପାକିସ୍ତାନ ସହିତ ଆମର ଯାହା ସମସ୍ୟା ରହିଛି, ଯାହା ବିବାଦ ରହିଛି, ତାହା ହଉଛି ସୀମା ବିବାଦ ଏବଂ ସେ ସୀମା ବିବାଦରେ ଆମେ ଉଭୟ ପକ୍ଷ ମଧ୍ୟ ଏହାର ସମାଲୋଚନା, ଏହାର ସମାଧାନ କରିବୁ। ତେଣୁକରି ବର୍ତ୍ତମାନ ଟ୍ରମ୍ପ ଏ ବିବାଦରେ ମୁଣ୍ଡ ଖେଳିବା କଥା, ଇଏ ନିହାତି ଭାବରେ ଭାରତ ଲାଗି ଗୋଟେ ଚ୍ୟାଲେଞ୍ଜ, ଯାହାକୁ ଡିପ୍ଲୋମାଟିକାଲି ଭାରତ କେମିତି ହ୍ୟାଣ୍ଡଲ କରୁଛି, ତାକୁ ଦେଖିବାକୁ ପଡିବ।
ବିଲକୁଲ, କିନ୍ତୁ ଅନୁମାନ କରାଯାଇପାରେ କି ଟ୍ରମ୍ପଙ୍କର ଏ ହସ୍ତକ୍ଷେପ ବା ଯେତେବେଳେ ଟ୍ରମ୍ପ କହୁଛନ୍ତି କାଶ୍ମୀର ପ୍ରସଙ୍ଗର ସମାଧାନ ପାଇଁ ଆମେ ମଧ୍ୟ ଆଗ୍ରହୀ ଅଛୁ, କିନ୍ତୁ ଭାରତ ସରକାର ଏଥିପାଇଁ ରାଜି ହେବେ କି? କାରଣ ଯେମିତି ଆମେ କହୁଛେ, ଏଥିରେ ତୃତୀୟ ପକ୍ଷ ଚାହୁଁନାହିଁ ଭାରତ। କିନ୍ତୁ ଅନ୍ୟପଟେ ଦେଖିବା, ପାକିସ୍ତାନ ସହିତ ଏଇ କାଶ୍ମୀରକୁ ନେଇ ଯେତେ ଯୋଉ ବିବାଦ ବର୍ତ୍ତମାନ ଯୁଦ୍ଧ ଭଳି ମୋଡ଼ ଆଣିଲା, ତାକୁ ନେଇ କଣ ଆଗକୁ ହେଇପାରେ? ତାକୁ ନେଇ ଭାରତ ସରକାର କଣ ନିଷ୍ପତ୍ତି ନେଇପାରନ୍ତି?
ଦେଖନ୍ତୁ, ଭାରତ ସରକାରଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏ ସମ୍ପର୍କରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ରଖିପାରିବ। ଆପଣ ଯେମିତି ଜାଣିଛନ୍ତି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ନିବାସରେ ତିନି ସେନା ମୁଖ୍ୟ ଏବଂ ଅନ୍ୟ ସମସ୍ତ ଯୋଉ ପ୍ରମୁଖ ବ୍ୟକ୍ତିମାନଙ୍କର ଗୋଟେ ବୈଠକ ଚାଲିଛି। ବୋଧହୁଏ ଅସ୍ତ୍ରବିରତି ପରବର୍ତ୍ତୀ ସ୍ଥିତି, ସାମରିକ ସ୍ଥିତି, ସୁରକ୍ଷା ଜନିତ ସ୍ଥିତି ଏବଂ ବୈଦେଶିକ ନୀତି ସମ୍ପର୍କିତ ସ୍ଥିତି ସମ୍ପର୍କରେ ଏଥିରେ ବିଶେଷ ଭାବରେ ଆଲୋଚନା କରାଯିବ ଏବଂ ଏଥିରେ ଯାହା ନିଷ୍ପତ୍ତି ନିଆଯିବ, ସେଇ ଅନୁଯାୟୀ ଭାରତ ସରକାର ତାଙ୍କର ଷ୍ଟାଣ୍ଡ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେବେ। ତେଣୁକରି ବର୍ତ୍ତମାନ କିଭଳି ଏହାକୁ, ଏଇ ପରିସ୍ଥିତିକୁ ସମ୍ପର୍କରେ ମତ ରଖାଯିବ, ତାହା ଭାରତ ସରକାର ହିଁ ରଖିବେ। ଏବଂ ବଡ କଥା ହଉଛି ଯେ କାଶ୍ମୀରର ମଧ୍ୟସ୍ଥତା ନେଇକରି ଆମେରିକା ପ୍ରସ୍ତାବ ଦେବା, ଏଇଟା ବି ନୂଆ କଥା ନୁହେଁ। ବାରମ୍ବାର ସେ ପ୍ରସ୍ତାବ ଦେଇଛି ଏବଂ ଭାରତ ବାରମ୍ବାର ଏହାକୁ ଏଡେଇ ଦେଇଛି। ଆଜି ମଧ୍ୟ ଲାଗୁଛି ଯେ ସେଇଭଳି ଢଙ୍ଗରେ ଏହାର ଜବାବ ଦିଆଯିବ।
ବିଲକୁଲ ଅପେକ୍ଷା ରହିବ କ'ଣ ଆଗକୁ ହେବ, କାରଣ କାଶ୍ମୀର ସମସ୍ୟାକୁ ନେଇ ଯେତେବେଳେ ଆମେ ଦେଖୁଛେ ଗୋଟେ ପ୍ରକାର ତିକ୍ତତା ଏତେ ବଢ଼ିଗଲା, ଯେଉଁଥିରେ କି ଆମେ ଦେଖୁଛେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ପରିସ୍ଥିତି। ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ଅସ୍ତ୍ରବିରତି ଘୋଷଣା କରାଯାଇଛି ବର୍ତ୍ତମାନ, କିନ୍ତୁ ଆଗକୁ କ'ଣ ହେବ? ଏପଟେ ଟ୍ରମ୍ପଙ୍କ ଯେଉଁ ଟ୍ୱିଟ୍ ଆସୁଛି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଯେ ଟ୍ରମ୍ପ କ'ଣ ବାସ୍ତବରେ ଚାହୁଁଛନ୍ତି ନା ୟା ପଛରେ ଆଉ କିଛି କାରଣ ରହିଛି ଟ୍ରମ୍ପଙ୍କର ଟ୍ୱିଟ୍ ପାଇଁ, ବା ଟ୍ରମ୍ପ ସତରେ ଚାହୁଁଛନ୍ତି କି ଏଥିରେ ହସ୍ତକ୍ଷେପ କରନ୍ତୁ, କିନ୍ତୁ ଭାରତ ସରକାର ଏହାକୁ ନେଇ କ'ଣ ଆକ୍ସନ ନେଉଛନ୍ତି ବା କ'ଣ ପଦକ୍ଷେପ ନେବେ, କ'ଣ ସମର୍ଥନ କରିବେ କି ବା ଟ୍ରମ୍ପଙ୍କୁ ସ୍ୱାଗତ କରିବେ କି, ଏ ସବୁକୁ ନେଇ ଅପେକ୍ଷା ରହିବ। କାରଣ ଏହା ଭିତରେ ଆମେ ଦେଖୁଛେ ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବଡ଼ ବୈଠକ ମଧ୍ୟ ବସିଛି। ଧନ୍ୟବାଦ ବିକ୍ରମ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ କାଶ୍ମୀର କଥାକୁ ନେଇ ବର୍ତ୍ତମାନ ସମୟରେ ଟ୍ରମ୍ପ ରଖିଛନ୍ତି ମତ ଏବଂ ଅସ୍ତ୍ର ବିରତି ପରେ କାଶ୍ମୀର ମଧ୍ୟସ୍ଥତା ପ୍ରସ୍ତାବ ସେ ରାଜି ହେଉଛନ୍ତି ଏବଂ ସେ ଚାହୁଁଛନ୍ତି କରିବା ପାଇଁ, ଏକଥା ସେ ନିଜେ ଟ୍ୱିଟ୍ କରିଛନ୍ତି ଏବଂ ଏକଥା କହିଛନ୍ତି ଯେ ହଜାରେ ବର୍ଷର ସମସ୍ୟା ହେଉଛି କାଶ୍ମୀର ସମସ୍ୟା, ଏହାର ସମାଧାନ ଦିଗରେ କାମ କରିବାକୁ ଆମେ ଆଗ୍ରହୀ। ଭାରତ ପାକ ଅସ୍ତ୍ରବିରତି ନେଇ ଯେତେବେଳେ ଆମେରିକା ହସ୍ତକ୍ଷେପ କଲା ଏବଂ ତାକୁ ନେଇ ପ୍ରଭାବ ମଧ୍ୟ ପଡ଼ିଲା, ଗୋଟେ ପ୍ରକାର ଅସ୍ତ୍ରବିରତି ଘୋଷଣା କରାଗଲା, ସେଥିପାଇଁ ଭାରତ ପାକକୁ ସାଧୁବାଦ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ୟାରି ଭିତରେ ଆଇପିଏଲ୍ ପାଇଁ ବା କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର, ପୁଣି ଆରମ୍ଭ ହୋଇପାରେ ଆଇପିଏଲ୍। ବାକି 16ଟି ମ୍ୟାଚ୍ ପାଇଁ ଆଜି ନୂଆ ସୂଚୀ ଘୋଷଣା ହୋଇପାରେ। ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବାକି ମ୍ୟାଚ୍ ପାଇଁ 3ଟି ଭେନ୍ୟୁ ବଛାଯାଇପାରେ। ଆଉ ସେ ସବୁ ଭେନ୍ୟୁ କେଉଁଠି ଆମେ ଆପଣଙ୍କୁ ଡିଟେଲ୍ସରେ ଜଣାଉଛୁ। ବେଙ୍ଗାଲୁରୁ, ଚେନ୍ନାଇ ବା ହାଇଦ୍ରାବାଦ, ଏ 3ଟି ସ୍ଥାନ ବର୍ତ୍ତମାନ ଚିହ୍ନଟ କରାଯାଇଛି ବା ସ୍ଥିରୀକୃତ କରାଯାଇଛି ବା ଏଇଠାରେ ହିଁ ମ୍ୟାଚ୍ ହେଇପାରେ। ଭାରତ ପାକିସ୍ତାନର ଯେଉଁ ଟେନସନ ରହିଛି ତାକୁ ନେଇ ଆଇପିଏଲ୍କୁ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ ରଖାଯାଇଥିଲା ଏବଂ ଯେତେବେଳେ ମ୍ୟାଚ୍ ଚାଲିଥିଲା ହଠାତ୍ ବ୍ଲାକଆଉଟ୍ ହେଲା ପୁରା ଅଞ୍ଚଳ ଏବଂ ତାପରେ ଖେଳାଳିମାନଙ୍କୁ ବାଇ ଟ୍ରେନ୍ ସେମାନଙ୍କୁ ଅଣାଗଲା ଦିଲ୍ଲୀ। ତ କାରଣ ସେ ସମୟରେ ଯୁଦ୍ଧ ପରିସ୍ଥିତି ରହିଥିଲା, ସେ ସମୟରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରୁଥିଲା, ପାକିସ୍ତାନ ଡ୍ରୋନ୍ ଆଟାକ୍ କରୁଥିଲା ଏବଂ ଆମେ ସେଇ ପରିସ୍ଥିତିରେ ଆଇପିଏଲ୍କୁ ଗୋଟେ ସପ୍ତାହ ସ୍ଥଗିତ ରଖିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଅସ୍ତ୍ରବିରତି ଘୋଷଣା ହୋଇଛି, ବର୍ତ୍ତମାନ ଯେତେବେଳେ ଭାରତ ପାକିସ୍ତାନ ଭିତରେ ପରିସ୍ଥିତି ଟିକେ ଶାନ୍ତ ପଡ଼ିଛି, ୟା ଭିତରେ ଆଇପିଏଲ୍କୁ ନେଇ ଖବର ଯେ ଆଇପିଏଲ୍ ପୁଣି ଥରେ ଆରମ୍ଭ ହୋଇପାରେ, କାରଣ ଆହୁରି 16ଟି ମ୍ୟାଚ୍ ବାକି ଅଛି। ସେଥିପାଇଁ ଆଜି ସୂଚୀ ଘୋଷଣା ହେବ ବୋଲି ସୂଚନା ମିଳୁଛି ବିସିସିଆଇ ସୂତ୍ରରୁ। ଆଉ 3ଟି ଭେନ୍ୟୁ ବେଙ୍ଗାଲୁରୁ, ଚେନ୍ନାଇ ଆଉ ହାଇଦ୍ରାବାଦ, ଅର୍ଥାତ୍ ବେଙ୍ଗାଲୁରୁ ବା ଚେନ୍ନାଇ ବା ହାଇଦ୍ରାବାଦ, ଏଇଠାରେ ହିଁ ଆଇପିଏଲ୍ର ବାକି 16ଟି ମ୍ୟାଚ୍ ହେଇପାରେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ଆଜି ରବିବାର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ମହାପ୍ରଭୁ ଶ୍ରୀ ନୃସିଂହ ଦେବଙ୍କ ଜନ୍ମ। ରଥ ଖୋଳାରେ ଅରକଟା ଅରଭୁଜା ଜନ୍ତାପଟାରେ ବିନ୍ଧ ଅନୁକୂଳ ଅନୁଷ୍ଠିତ। ଗୁଜ କୁଡୁକା ଜଳଯନ୍ତ୍ର ନିର୍ମାଣ ପାଇଁ କାଠ ଯୋଗାଇ ଦିଆଗଲା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
ନାଇଁ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଅସ୍ତ୍ରବିରତି ଘୋଷଣାକୁ 3 ଘଣ୍ଟା ଗଲାନି, ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ଅମାନିଆ ପାକିସ୍ତାନ। ଶୁକ୍ରବାର ରାତି 8ଟାରୁ ଜାମ୍ମୁ କାଶ୍ମୀର ଶ୍ରୀନଗର, ଉଧମପୁର, ରାଜୌରୀ ଆଦି ସେକ୍ଟରରେ ପ୍ରବଳ ଗୁଳିଗୋଳା।